ଆଜି ଶେଷ ହେଉଛି ରାଜ୍ୟର ନିର୍ବାଚନ। ଭୋଟରଙ୍କୁ ଖୁସିରେ ଖୁସିରେ ଆଣି ମତଦାନ କରାଇବାକୁ ଉଭୟ ସ୍ଥାନୀୟ ଲୋକ ଓ ପ୍ରାର୍ଥୀଙ୍କ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ବି କରାଯାଇଛି। ତେବେ ଏଭଳି ଏକ ଇକୋ ଫ୍ରେଣ୍ଡଲି ପୋଲିଂ ବୁଥ୍ ମଧ୍ୟ ଦେଖିବାକୁ ମିଳୁଛି, ଯାହା ପୁରୀ ସଂସଦୀୟ କ୍ଷେତ୍ରର କାକଟପୁରର ଏକ ପୋଲିଂ ବୁଥ୍ରେ ରହିଛି। ପୋଲିଂ ବୁଥ୍ ପାଲଟିଛି ପୁରା ପାନବରଜ। ଉପରେ ତାଟି ବେଣା ଛପର ସାଙ୍ଗକୁ ଚାରିପଟେ ପାନଗଛ ରୋପଣ କରାଯାଇଛି। ବୁଥ୍ ବାହାରେ ଏହି ମନୋରମ ଦୃଶ୍ୟ ଭୋଟରଙ୍କୁ ଖୁସି କରିଦେବା ଭଳି ହୋଇଛି। ପାନଗଛଗୁଡ଼ିକୁ ସତେଜ ରଖିବାକୁ କ୍ରମାଗତ ଭାବେ ପାଣି ସିଞ୍ଚନ ମଧ୍ୟ କରାଯାଉଛି। ଏହା ଗଣତନ୍ତ୍ର ପର୍ବକୁ ଖୁସିରେ ସମ୍ପନ୍ନ କରିବା ସହ ଆମ ଓଡ଼ିଶାର ଐତିହ୍ୟ ପରମ୍ପରାକୁ ପ୍ରତିପାଦନ କରୁଛି। ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ମଧ୍ୟ ପ୍ରଶଂସା କରାଯାଇଛି ଏବଂ ଏହାର ଟ୍ୱିଟର ହ୍ୟାଣ୍ଡେଲରେ ମଧ୍ୟ ଦେଖିବାକୁ ମିଳିଛି। ସେହିଭଳି ନିଆଳିର ଏକ ବୁଥରେ ମଧ୍ୟ eco friendly polling booth centre ନିର୍ମାଣ କରାଯାଇଛି। ଗରମ ଗୁଳୁଗୁଳି ମଧ୍ୟରେ ଭୋଟରମାନେ ଯେଉଁଭଳି ଆସି ଆରାମରେ ଭୋଟ ଦେଇପାରିବେ, ସେହିଭଳି ବ୍ୟବସ୍ଥା କରାଯାଇଛି। ବୁଥ୍ ବାହାରେ ଚାଳ ଛପର କରାଯାଇଛି। ରିପୋର୍ଟ, ଭଞ୍ଜଦତ୍ତ ନ୍ୟୁଜ୍।